ନିର୍ଗୁଣ୍ଡି ନିକଟରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରେଳବାଇ ନିରାପତ୍ତା କମିଶନର ଅଭୟ କୁମାର ରାୟଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ମାସେ ଭିତରେ ଦୁର୍ଘଟଣାର ତଦନ୍ତ ରିପୋର୍ଟ ଆସିବ। ତଦନ୍ତ ପାଇଁ 70ରୁ 80 ଜଣ ରେଳବାଇ କର୍ମଚାରୀଙ୍କୁ ତଦନ୍ତ କମିଟି ପଚରାଉଚରା କରିବ। ସେହିପରି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏହି ଦୁର୍ଘଟଣାରେ 4 ଜଣ ରେଳବାଇ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଗତ ଗୁରୁବାର ନିର୍ଗୁଣ୍ଡି ନିକଟରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ। ଫଳରେ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରେଳବାଇ ନିରାପତ୍ତା କମିଶନର ଅଭୟ କୁମାର ରାୟଙ୍କ ନେତୃତ୍ୱରେ ଏହାର ତଦନ୍ତ ଚାଲିଛି।
कल मैंने साइट विजिट किया था और सारी चीज़ें स्टेशन की, सेक्शन की और बाकी जो भी रेलेवेंट चीज़ें हैं वो सब देखा गया। वेदर कंडीशन, विजिबिलिटी कैसा है वो सब चेक किया गया। आज एक इंक्वायरी, एक फॉर्मल प्रोसेस शुरू हुआ है जिसमें जो लोग इसके बारे में जानकार हैं, जानकारी रखते हैं, उन सबका वक्तव्य लिया जाएगा और सबका ओपिनियन, रेलवे की तरफ से ओपिनियन, वो सारा चीज़ लिया जाएगा। और दो तीन स्टेज में ये होगी, डॉक्यूमेंट इन्वेस्टिगेशन भी सब होगा। उसके बाद कमीशन कुछ फाइनल कंक्लूजन इसका देगा। स्पीड से लेके विजिबिलिटी की कंडीशन लेके जो रोलिंग स्टॉक है, लोकोमोटिव, वो सारी उनकी स्थिति, जो सुरक्षा प्रबंध होने चाहिए उनका स्थिति, सारी चीज़ें देखी जाएंगी।
ସବୁ ଦିଗ ବିଷୟରେ ସେ ଅନୁଧ୍ୟାନ କରିବେ, କୌଣସି ଦିଗକୁ ସେ ଛାଡ଼ିବେନି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସବୁ ବିଷୟରୁ, ସମସ୍ତ କୋଣରୁ, ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ।
ନିର୍ଗୁଣ୍ଡି ନିକଟରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ରେଳବାଇ ନିରାପତ୍ତା କମିଶନର ଅଭୟ କୁମାର ରାୟଙ୍କ ନେତୃତ୍ୱରେ ଏହି ତଦନ୍ତ ଚାଲିଛି। ତଦନ୍ତର ଦିଗ କ'ଣ ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ପ୍ରଥମେ ତ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଏ ଘଟଣାରେ ଅନେକ କଥା ସାମ୍ନାକୁ ଆସୁଥିଲା। କୁହାଯାଉଥିଲା ଯେ କୁହୁଡ଼ି କାରଣରୁ ହୁଏତ ଏ ଦୁର୍ଘଟଣା ଘଟିଥାଇପାରେ, ଅର୍ଥାତ୍ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କୁହାହେଲା ଯେ ସିଗ୍ନାଲ ପ୍ରୋବ୍ଲେମ କାରଣରୁ ହୁଏତ ଏ ଘଟଣା ଘଟିଥାଇପାରେ। କିନ୍ତୁ ଏସବୁ ଭିତରେ ତଦନ୍ତର କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯିବ ସେ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ନଳିନୀ, ଦେଖନ୍ତୁ, ଯେଉଁ ଜାଗାରେ ଲୋକମାନ୍ୟ ତିଳକ ଦୁର୍ଘଟଣାଗ୍ରସ୍ତର ତଦନ୍ତ କମିଟି ଆସି ପହଞ୍ଚିଛନ୍ତି, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଏବଂ କଟକ ରେଳ ଷ୍ଟେସନ ନିକଟରେ ଯେଉଁ ତାଙ୍କର କାର୍ଯ୍ୟାଳୟ ଅଛି, ସେଠି ଉଚ୍ଚ ପଦସ୍ଥ ଅଧିକାରୀମାନେ ସେଠି ତାଙ୍କର ଆସିଛନ୍ତି ଏବଂ ଯେଉଁ ସାକ୍ଷୀମାନେ ରହିଛନ୍ତି, ୱିଟନେସ୍ ମାନେ ରହିଛନ୍ତି, ମୁଁ କହିବି କ୍ୟାମେରା ପର୍ସନ ୱିଟନେସ୍ ମାନଙ୍କୁ ଦେଖେଇବେ, ଯେଉଁମାନେ ୱିଟନେସ୍ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଯେଉଁମାନେ ମୁଖ୍ୟତଃ ଘଟଣାସ୍ଥଳରେ ଥିଲେ ବା ଟାଙ୍ଗି ଏବଂ ନିର୍ଗୁଣ୍ଡି ରେଳ ଷ୍ଟେସନରେ ଯେଉଁମାନେ ନିୟୋଜିତ ଥିଲେ, RPF କଥା କୁହନ୍ତୁ, GRP କଥା କୁହନ୍ତୁ, ଏମାନଙ୍କୁ ଏହିପରି ରେଲୱେ କର୍ମଚାରୀ ଯେଉଁମାନେ ଅଛନ୍ତି, ପାଖାପାଖି 60ରୁ 80 ଜଣ ରେଲୱେ କର୍ମଚାରୀଙ୍କୁ ଡକାଯାଇଛି। ସେମାନେ ଏଠି ସାକ୍ଷ୍ୟ ପ୍ରଦାନ କରୁଛନ୍ତି ଏବଂ ଜଣେ ଜଣେ କରି ସାକ୍ଷ୍ୟ ପ୍ରଦାନ କରିକି ଯାଉଛନ୍ତି ଏବଂ ସ୍ଥାନୀୟ ପୋଲିସକୁ, ଟାଙ୍ଗି ପୋଲିସକୁ ମଧ୍ୟ ଡକାଯାଇଛି, ସେ ମଧ୍ୟ ତାଙ୍କ ତରଫରୁ ତାଙ୍କ ଇନ୍ସପେକ୍ଟର ମଧ୍ୟ ସାକ୍ଷ୍ୟ ପ୍ରଦାନ କରିସାରିଛନ୍ତି। ଏଇଭଳି ଭାବରେ ପାଖାପାଖି 80 ଜଣ କେବଳ ରେଲୱେ କର୍ମଚାରୀ ସାକ୍ଷ୍ୟ ପ୍ରଦାନ କରିବେ। ତାପରେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ଏ ବାବଦରେ ବିଧିବଦ୍ଧ ତଦନ୍ତ ଆଜିଠାରୁ ଆରମ୍ଭ ହୋଇଛି ଏବଂ କେତେ ପର୍ଯ୍ୟନ୍ତ ଏ ତଦନ୍ତ ଚାଲିବ, କେତେ ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ, ସେ ସମ୍ପର୍କରେ ଆମେ ରେଲୱେର ଯିଏ ଜନସମ୍ପର୍କ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍, ଯେଉଁ ତଦନ୍ତ ଚାଲିଛି, ତଦନ୍ତର ଦିଗ ମୁଖ୍ୟତଃ କ'ଣ ରହିବ?
ନାଇଁ, ବର୍ତ୍ତମାନ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଇଏ ହେଉଛନ୍ତି ଯିଏ ତଦନ୍ତ କରୁଛନ୍ତି, ସିଏ ହେଉଛନ୍ତି ଶ୍ରୀ ଅଭୟ କୁମାର ରାୟ, ମୁଖ୍ୟ ନିରାପତ୍ତା ଆୟୁକ୍ତ, କଲିକତାର ଦକ୍ଷିଣ ପୂର୍ବ ସର୍କଲରେ ଅବସ୍ଥାପିତ ତାଙ୍କ କାର୍ଯ୍ୟାଳୟ। ସିଏ ବର୍ତ୍ତମାନ ସବିଶେଷ ତଦନ୍ତ କରିବା ପାଇଁ ଏଠି କାଲିଠୁ ଆସିଛନ୍ତି ଏବଂ ଗତକାଲି ସିଏ ସ୍ପଟକୁ ଯାଇଛନ୍ତି। ସ୍ପଟରେ ଯେଉଁ ଯେଉଁ ଜାଗାରେ ଦୁର୍ଘଟଣା ହେଇଥିଲା ସେଠି ସେ ତଦନ୍ତ କରିଛନ୍ତି। ସେଠି ତଦନ୍ତ କଲା ପରେ ବର୍ତ୍ତମାନ ସାକ୍ଷ୍ୟ ଯେଉଁ ପ୍ରଦାନ କରାଯିବ, ବିଭିନ୍ନ ସର୍କଲରୁ ସବୁ ଲୋକ ଆସିଛନ୍ତି, ବିଭିନ୍ନ ଲୋକ ଯିଏ ମାନେ ସାକ୍ଷ୍ୟ ଦେଇପାରିବ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ଦେଖିଛନ୍ତି, ସେ ଯିଏ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ କି ଯାତ୍ରୀ ହୁଅନ୍ତୁ କି ରେଲୱେ କର୍ମଚାରୀ ହୁଅନ୍ତୁ କି ଆପଣମାନଙ୍କ ଭଳିଆ ସାମ୍ବାଦିକମାନେ ହୁଅନ୍ତୁ, ଯିଏ ଚାହିଁବ ସାକ୍ଷ୍ୟ ଦେବା ପାଇଁ ସେ ଆସି ଏଠି ସାକ୍ଷ୍ୟ ଦେଇପାରିବ। ଏବଂ ସେଥିପାଇଁ ଗତକାଲି ଆମେ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ପ୍ରସାରିତ କରିଛୁ, ପ୍ରକାଶ କରାହେଇଛି।
ତାଙ୍କ ସହିତ ସହଯୋଗ କରୁଛନ୍ତି ଆମର ପୂର୍ବତଟ ରେଳପଥର ପ୍ରମୁଖ ମୁଖ୍ୟ ନିରାପତ୍ତା ଅଧିକାରୀ ଶ୍ରୀ ସୁଧାଂଶୁ ଶେଖର ମିଶ୍ର। ସିଏ ତାଙ୍କ ରେଲୱେ ଅଧିକାରୀମାନଙ୍କ ସହ ଏଠି ଉପସ୍ଥିତ ଅଛନ୍ତି ଏବଂ ସିଏ ତଦନ୍ତରେ ସହାୟକ ହେଉଛନ୍ତି।
ଦିଗ କଥା ଦିଗ କେଉଁ କେଉଁ ଦିଗକୁ ମେନ୍ ତ ଗୁରୁତ୍ୱ ଦିଆଯିବ?
ବିଶେଷ କରି ଯେଉଁ ଜାଗାରେ ଦୁର୍ଘଟଣା ହେଇଛି ସେ ଜାଗାକୁ ସେମାନେ ନିଜେ ତଦନ୍ତ କରିଛନ୍ତି, ଯାଇଛନ୍ତି, ସେ ଜାଗାରେ ସ୍ପଟ୍ ଦେଖିଛନ୍ତି ଯେ ସେଠି ଧର ଗୋଟେ ଆସୁଛି ତ କୁହୁଡ଼ିର ଅବସ୍ଥା, ସେତେବେଳେ କେତେ ଘନ କୁହୁଡ଼ି ଥିଲା, ଆଖିକି ଯେଉଁ ଡ୍ରାଇଭରକୁ କେତେ ଦୃଶ୍ୟ ହେଉଥିଲା ନ ହେଉଥିଲା, ଗାଡ଼ି କେତେ ସ୍ପିଡ଼ ଥିଲା ଏବଂ placement of movement of train, ତାପରେ ପ୍ଲେସମେଣ୍ଟ ଅଫ୍ ଟ୍ରେନ୍, ଏସବୁ ବିଭିନ୍ନ ଦିଗ, କେଉଁଠି କ'ଣ ଥିଲା, ମାନେ ଇଏ ଆଉ କ'ଣ ସମସ୍ୟା ରହିଥାଇପାରେ, ବିଭିନ୍ନ ଦିଗରୁ ସେ ବସିକିରି ସବୁ ତଦନ୍ତ କରିବେ। ଏବଂ ବିଶେଷ କରି ଯେଉଁ ସାକ୍ଷ୍ୟ ଦେବେ ଲୋକମାନେ, ଯେଉଁ ସାକ୍ଷ୍ୟ ଦେବେ ସେ ସାକ୍ଷ୍ୟରୁ ବି ସେମାନେ ବହୁତ ତଥ୍ୟ ନେବେ।
କେତେ ଦିନ ପର୍ଯ୍ୟନ୍ତ ସାକ୍ଷ୍ୟ ଗ୍ରହଣ?
ନାଇଁ, ସେ ସାକ୍ଷ୍ୟ ଆଜି ଗୋଟେ ଦିନ ଆମେ ଇଏ କରିଛୁ, ବିଜ୍ଞାପିତ କରିଛୁ। ସାକ୍ଷ୍ୟ ଗ୍ରହଣର ଆଜି ଯଦି ଆଜି ଯେତେ ରାତି ହଉ, ରାତି ପର୍ଯ୍ୟନ୍ତ ଆଜି।
ନିହାତି ଭାବରେ ଦୀପକ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ ଏବଂ ସାକ୍ଷ୍ୟ ଗ୍ରହଣ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।